ଫୁଲ ତ ଜାଣିନି ସେ ମନ୍ଦିର ଯିବ ନା ମଶାଣି ଯିବ। ଫୁଲ ତ ଜାଣିନି ସେ ମନ୍ଦିର ଯିବ ନା ମଶାଣି ଯିବ। ବାଟଇ ଜାଣେ ନା, ବାଟଇ ଜାଣେ ନା, ବାଟରେ ଯିବ ନା ପଥ ହୁଡ଼ିବ। ଉଡ଼ିବା ଆଗରୁ ତାର ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ କହରେ ଦୈବ, ଏତେ ଦୁଃଖ ଦେଲୁ କାହିଁ କହ ଦୈବ। ଅଭାବୀ ମଣିଷ କେବେ ସହି ପାରିବ? ଏତେ ଦୁଃଖ ଦେଲୁ କାହିଁ କହ ଦୈବ, ଅଭାବୀ ମଣିଷ ପୁଣି କେତେ ସହିବ?
ଅନିଲ ଭାଇ, ଆମ ଦର୍ଶକମାନଙ୍କୁ ଟିକେ ପୁରା ପରିଚୟ ଦେବେ।
ନମସ୍କାର। ପ୍ରଥମେ ଯାତ୍ରା ଲିଙ୍କକୁ ଆମ ପରିବାର ତରଫରୁ, ସ୍ୱର୍ଣ୍ଣ ମନ୍ଦିର ପରିବାର ତରଫରୁ, ଏଣ୍ଟାୟାର ଟିମ୍ ତରଫରୁ, ବିଶେଷ କରିକି ମୁଁ ଅନିଲ କୁମାର, ସିଙ୍ଗର ଅନିଲ କୁମାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଣ୍ଣ ମନ୍ଦିରରେ ଏବେ ସିଙ୍ଗର ଭାବରେ ଅବସ୍ଥାପିତ। ଏଇ ଯାତ୍ରାରେ ଆପଣଙ୍କ କ୍ୟାରିୟର କେତେ ବର୍ଷ?
ଯାତ୍ରା କ୍ୟାରିୟର ତ ମୋର ଏଇଟା 8 ବର୍ଷ ଚାଲିଛି, କିନ୍ତୁ ଯାତ୍ରା ଯୋଉ ସ୍ୱର୍ଣ୍ଣ ମନ୍ଦିରରେ ଏଇଟା ଫାଷ୍ଟ ବର୍ଷ ମୋର।
ଆଗରୁ କୋଉ କୋଉ ଯାତ୍ରା ପାର୍ଟିରେ କାମ କରିଛନ୍ତି?
ପୂର୍ବରୁ ଥିଲି ଧଉଳିରେ ଥିଲି, ଗୌରୀରେ ଥିଲି, ଇଷ୍ଟର୍ଣ୍ଣ ଗ୍ରେଡ୍ରେ ଥିଲି, ବିଶ୍ୱ ରଙ୍ଗମହଲରେ ଥିଲି, ମାୟାନଗରରେ ଥିଲି, ଜ୍ୟୋତି ମହଲରେ ଥିଲି, ଧଉଳିରେ ଥିଲି। ବାସ୍, ଏଇଟା ଚାଲିଛି, 8 ବର୍ଷ ଚାଲିଛି ଆଉ କଣ୍ଟିନ୍ୟୁ।
ଆପଣଙ୍କର ଏଇ ଯୋଉ ଗୀତ ଗାଇବା ପ୍ରତି ରୁଚିଟା କେବେଠୁ ଆଉ କେମିତି ଏବଂ ତାହା ବିକଶିତ ହୋଇଛି ପୁଣି କେମିତି?
ଆକ୍ଚୁଆଲି ମୁଁ ପାଠ ପଢ଼ୁଥିଲି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଫାଷ୍ଟ ମେଲୋଡ଼ି ପାର୍ଟିରେ ଥିଲି। ମେଲୋଡ଼ି ଯେଉଁ ପାଠ ପଢ଼ିବା ସମୟରେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ସ୍କୁଲ କଲେଜ ମାଧ୍ୟମରେ ଗୀତ ଫୀତ ଗାଉଥିଲି। ପ୍ଲସ୍ ତାପରେ ଅର୍କେଷ୍ଟ୍ରା ମେଲୋଡ଼ି ବାଲେଶ୍ୱର, ଭୁବନେଶ୍ୱର, କଟକ ମାଧ୍ୟମରେ ମୁଁ ଗୀତ ଫୀତ ଗାଉଥିଲି। ତାପରେ ଜଣେ ମ୍ୟାନେଜର ଦେଖା ହେଲା, ଆମ ଘର ପାଖରେ ଜଣେ ମ୍ୟାନେଜର, ଯାତ୍ରା ଯେଉଁ କରନ୍ତି ଯେଉଁ ମ୍ୟାନେଜର ସବୁ, ସେମାନେ ଦେଖା ହେଲା ପରେ କହିଲେ ଯାତ୍ରା ପାର୍ଟି ଯିବା। ମୁଁ କହିଲି ଯାତ୍ରା ପାର୍ଟି ଆମ ଗାଁରେ ପଡ଼େ, ମୁଁ ଜାଣିଛି କ'ଣ ସିଷ୍ଟମେଟିକ୍, ମୁଁ ରାତି ଅନିଦ୍ରା ସବୁଦିନ ହେବାକୁ ପଡ଼ିବ, ଏ ସେ କଷ୍ଟ, ମୁଁ କହିଲି ନା ଯାଇପାରିବି ନାହିଁ। ତଥାପି ବହୁତ ହେଲା, ଗୋଟେ ବର୍ଷ ପରେ ମୋତେ ସେ ପୁଣି କଣ୍ଟାକ୍ଟ କଲେ। କଲା ଭିତରେ ପୁଣି ମୋତେ ଧୀରେ ଧୀରେ ଯିବା ପାଇଁ ଇଚ୍ଛା ହେଲା। ଦେଖିଲି ଜବ୍ ପାଇଁ ଟ୍ରାଏଲ୍ କରି କିଛି କୁଆଡ଼େ ହେଲାନି, ମୁଁ ଦେଖିବା ଏଇ ଲାଇନ୍ରେ ହେଇପାରିବ କି। ଯାହା ହଉ ଗୋଟେ ନିଶାଟା ବର୍ତ୍ତମାନ ପାଇଁ ପେଶାର ପରିଣତ ହେଇଯାଇଛି।
ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏତିକି କହିବି, ଆପଣମାନେ ଯାତ୍ରା ଦେଖନ୍ତୁ। ପ୍ରଥମତଃ ଯାତ୍ରା ଦେଖିବା ପାଇଁ ଯେଉଁ ଦର୍ଶକ ଆସନ୍ତି, ପ୍ରଥମ ମେଲୋଡ଼ିରେ ଦେଖନ୍ତି, ଭଜନ ଫାଷ୍ଟ ଭଜନ ହୁଏ, ପ୍ଲସ୍ ମେଲୋଡ଼ି ଆଲବମ୍ ହୁଏ, ନୂଆ ନୂଆ ଗୀତ ହୁଏ। ତେଣୁ ଆମେ ଚାହୁଁ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କ'ଣ ଦର୍ଶକ ଚାହୁଁଛନ୍ତି। ମୁଁ ମଧ୍ୟ ଏଙ୍କରିଂ ମଧ୍ୟ କରେ, ଏଙ୍କରିଂ ଚୁଟକି ଗୀତ, ଏଙ୍କରିଂ ଭିତରେ ଗୀତ ଚୁଟକି। ଏ ଭିତରେ ମୋ ମିସେସ୍ ବି ଅଛନ୍ତି, ଏଙ୍କରିଂ ଯିଏ କରନ୍ତି ଶୁଭଶ୍ରୀ, ସେ ଏଙ୍କରିଂ ୱିଥ୍ ଆର୍ଟିଷ୍ଟ। ଆଉ ତାଙ୍କ ଭିତରେ ମୁଁ ଧୀରେ ଧୀରେ ଗୀତ ଗାଉ ଗାଉ ମଧ୍ୟ ଏଙ୍କରିଂ କଲି। କିନ୍ତୁ ଏଠି କରୁଛି, ଉମା ଭାଇ ଅଛନ୍ତି, ସିଏ ତାଙ୍କ ଆବସେଣ୍ଟରେ ମୁଁ ବି କରୁଛି। କିନ୍ତୁ ଗୀତ ଗାଉଛି, ମେଲୋଡ଼ି ଟାଇଟଲ୍ ସଙ୍ଗ ଗାଉଛି, ଲଭ୍ ସଙ୍ଗ ଗାଉଛି, ସବୁ କିଛି ଚାଲିଛି।
ଅନିଲ ଭାଇ ନିଜେ ଜଣେ ଏକା ସିଙ୍ଗର ନୁହନ୍ତି, ତାଙ୍କର ସହଧର୍ମିଣୀ ମଧ୍ୟ ଜଣେ ସିଙ୍ଗର ତଥା ଜଣେ ଆକ୍ଟ୍ରେସ୍। ଆଚ୍ଛା ଅନିଲ ଭାଇ, ଆମର ଏ ବର୍ଷ ପାଇଁ କେତୋଟି ଟାଇଟେଲ ଟ୍ରାକ୍ ଅଛି ସ୍ୱର୍ଣ୍ଣ ମନ୍ଦିରରେ?
ଏଥର ତ ଆମେ ମିଶିକି 2 ଜଣ ଗାଉଛୁ, ନାମ ଭାଇଙ୍କର ମୋର 2 ଜଣ ଗାଉଛୁ। ସେ ଅଧା ଅଧା କରି ଗାଉଛୁ। ମୁଁ ଏଇଠି ଟାଇଟଲ୍ ସଙ୍ଗ ଗାଉଛି, ଆମର ରାନୀ ପଣ୍ଡାର ଯୋଉ ଆଜି ଚାଲିଛି, ନାମ ଭାଇ ଗାଉଛନ୍ତି, ମୁଁ ବି ଗାଉଛି। ପ୍ଲସ୍ ତୁ ହସୁଥିବୁ ମୁଁ କାନ୍ଦୁଥିବି, ଆଶୁ ସାରଙ୍କ ନାଟକ, ସେଟାରେ ବି ବହୁତ ବଢ଼ିଆ ଟାଇଟଲ୍, ସେଟା ବି ମୁଁ ଗାଇଛି। ପ୍ଲସ୍ ଲଭ୍ ଡୁଏଟ୍ ଏଟା ସବୁ ମୋର ଅଛି, ଚାଲିଛି ଆଉ।
ସ୍ୱର୍ଣ୍ଣ ମନ୍ଦିରର ଦୁଇଟି ଐତିହାସିକ ନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ତୁ ହସୁଥିବୁ ମୁଁ କାନ୍ଦୁଥିବି, ଆଉ ଗୋଟିଏ ନାଟକ ହେଲା ଆଖି ଲୁହକୁ ଛାତି କୋହ,
ଏତେ ଦୁଃଖ ଦେଲୁ କାହିଁ ଦଇବ, ପ୍ଲସ୍ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା।
ଏଇଭଳି ବିଭିନ୍ନ ପ୍ରକାର ଯେଉଁ ନାଟକ ରହିଛି ତା ଦେହରେ ଅନିଲ ଭାଇ ଆମର ଟାଇଟେଲ ଟ୍ରାକ୍ ବି ପ୍ରଦାନ କରିଛନ୍ତି। ଭାଇ, ଗୋଟେ ଟାଇଟଲ୍ ଟ୍ରାକ୍ରୁ ପଦେ ଆମ ପାଇଁ।
ଆଜିକା ଟାଇଟଲ୍ ଟ୍ରାକ୍ ଗାଉଛି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ଏବେ ଚାଲୁଛି ଯୋଉଟା। ଫୁଲ ତ ଜାଣିନି ସେ ମନ୍ଦିର ଯିବ ନା ମଶାଣି ଯିବ, ଫୁଲ ତ ଜାଣିନି ସେ ମନ୍ଦିର ଯିବ ନା ମଶାଣି ଯିବ, ବାଟଇ ଜାଣେ ନା, ବାଟଇ ଜାଣେ ନା ବାଟରେ ଯିବ ନା ପଥ ହୁଡ଼ିବ, ଉଡ଼ିବା ଆଗରୁ ତାର ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା, ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ କହରେ ଦୈବ, ଏତେ ଦୁଃଖ ଦେଲୁ କାହିଁ କହ ଦୈବ, ଅଭାବୀ ମଣିଷ କେବେ ସହି ପାରିବ, ଏତେ ଦୁଃଖ ଦେଲୁ କାହିଁ କହ ଦୈବ, ଅଭାବୀ ମଣିଷ ପୁଣି କେତେ ସହିବ। Thank you.
ଦର୍ଶକ ବନ୍ଧୁ, ଦେଖୁଥିଲେ ଗୋଟେ ସିଙ୍ଗଲ ବାଇଟ୍ରେ ଅନିଲ ଭାଇ କିଭଳି ଗୀତ ଗାଉଥିଲେ, ତାଙ୍କ ସ୍ୱରଟା କିଭଳି ଝାକାସ ଥିଲା, ତ ମଞ୍ଚଟାକୁ ପୁରା ଝାରଖାର କରିଦେଉଥିବେ ସେ ନିଶ୍ଚିନ୍ତ ଭାବରେ। ନିଶ୍ଚିତ ଭାବରେ ଅନିଲ ଭାଇ, ନେକ୍ସଟ କ୍ୟାମ୍ପରେ ନିଶ୍ଚିନ୍ତ ଦେଖାହେବା। ଆଜି ଆମ ଗହଣରେ ଆପଣ ଥିଲେ, ଆମକୁ ବହୁତ ଖୁସି ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ ଯାତ୍ରା ଲିଙ୍କ୍ସ୍ ପାଇଁ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି, ଯାତ୍ରା ଲିଙ୍କ୍ସ୍ କି ସମସ୍ତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଏ ଚ୍ୟାନେଲ୍ ଆଗକୁ ଆଗକୁ ଆହୁରି ଉନ୍ନତି କରୁ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ରହୁ। ବିଶେଷ କରି ଭାଇ କହୁଥିଲେ କେବଳ ଯାତ୍ରା ପାଇଁ ଏ ଚ୍ୟାନେଲ୍, ଯଦି ଯାତ୍ରା ପାଇଁ ଚ୍ୟାନେଲ୍, ତେଣୁ ସମସ୍ତ ବିଶେଷ କରି ଯାତ୍ରା ବନ୍ଧୁମାନଙ୍କୁ କହିବି, ଯାତ୍ରା ସାଙ୍ଗସାଥିମାନଙ୍କୁ କହିବି, ଟୋଟାଲ୍ ଏଣ୍ଟାୟାର ସବୁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯାତ୍ରା ଲିଙ୍କକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।